ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ଦାମନଯୋଡ଼ି ରେଲୱେ ଷ୍ଟେସନ ଏକ ଗୁରୁତ୍ୱପୂର୍ଣ୍ଣ ରେଲୱେ ଷ୍ଟେସନ। କାହିଁକିନା ଏହି ରେଲୱେ ଷ୍ଟେସନ ଉପରେ ଦାମନଯୋଡ଼ି ନାଲକୋର ଶିଳ୍ପାଞ୍ଚଳ ଲୋକ, ସୁନାବେଡ଼ା ହାଲ ଶିଳ୍ପାଞ୍ଚଳର ଲୋକ, କୋବ୍ରା ବାଟାଲିୟନ ଲୋକ, ସେଣ୍ଟ୍ରାଲ ୟୁନିଭର୍ସିଟି ଲୋକ ଏବଂ ବିଭିନ୍ନ ପ୍ରକାର ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନର ଲୋକ ସହିତ ସ୍ଥାନୀୟ ଲୋକ ଗମନାଗମନରେ ନିର୍ଭର କରିଥାନ୍ତି। ତତ୍ ସହିତ ଦାମନଯୋଡ଼ି ଷ୍ଟେସନରୁ ମଧ୍ୟ ମାଲ ପରିବହନ ହେଉଛି, ଯାତ୍ରୀ ମଧ୍ୟ ଗମନାଗମନ ହେଉଛନ୍ତି। ମାଲ ପରିବହନ ଏବଂ ଯାତ୍ରୀ ପରିବହନରୁ ରେଲୱେ ବହୁ ପରିମାଣର ରାଜସ୍ୱ ପାଉଛି ଏବଂ କେନ୍ଦ୍ର ସରକାର ମଧ୍ୟ ନାଲକୋରୁ ରୟାଲିଟି ବାବଦରେ, ରାଜସ୍ୱ ବାବଦରେ ବର୍ଷକୁ ଶହ ହଜାର ହଜାର କୋଟି ଟଙ୍କା ପାଉଛନ୍ତି। କିନ୍ତୁ ଯେଉଁ ଷ୍ଟେସନ ଦ୍ୱାରା କେନ୍ଦ୍ର ସରକାରଙ୍କର ହଜାର ହଜାର କୋଟି ଟଙ୍କା ଲାଭ ହେଉଛି, ସେହି ଷ୍ଟେସନର ଉନ୍ନତିକରଣକୁ ପ୍ରାଥମିକତା ଦେବାର ଆବଶ୍ୟକତା ଥିଲା ବହୁତ ଦିନ ଆଗରୁ। ଠିକ୍ ଅଛି, ମାନେ ଡେରିରେ ହେଲା, ତାକୁ ମଧ୍ୟ ଆମେ ସ୍ୱାଗତ କରିବା। କିନ୍ତୁ ବହୁତ ଆଗରୁ ଦାମନଯୋଡ଼ି ରେଲୱେ ଷ୍ଟେସନର ଉନ୍ନତିକରଣ ହେବାର ଥିଲା, ଯେହେତୁ ଏହି ଷ୍ଟେସନ ମାଧ୍ୟମରେ କେନ୍ଦ୍ର ସରକାର ବର୍ଷକୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ପାଉଛି।